ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। କଟକ ଜିଲ୍ଲା ନରସିଂହପୁର ଥାନା କାଠଖୁଣ୍ଟ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଭୋଜି ପରେ ବଚସାକୁ ନେଇ ହତ୍ୟା। ଖଣ୍ଡା ଓ ଭୁଜାଲି ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ବିନି ମହାଳିକ। ଏହି ଆକ୍ରମଣରେ ବିନିଙ୍କ ସ୍ୱାମୀ ଶିବ ଏବଂ ପୁଅ ଆଲୋକ ମହାଳିକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ନରସିଂହପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଶାଗୁଣାପଲ୍ଲୀଠାରେ ଠିକାଦାର ଆଲୋକ ଏବଂ ବାଦଲ ମହାଳିକ ଭୋଜି କରିଥିଲେ। ଭୋଜି କରି ଘରକୁ ଫେରିବା ବେଳେ ସରକାରୀ ଠିକା କାମକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଲୋକ ଘରକୁ ଆସୁଥିବା ବେଳେ ବାଦଲର ପରିବାର ଲୋକେ ଆଲୋକ, ମା ବିନି ଏବଂ ବାପା ଶିବ ମହାଳିକଙ୍କୁ ଖଣ୍ଡା ଭୁଜାଲିରେ ହାଣି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବିନିର ମୃତ୍ୟୁ ହୋଇଥିବା ବେଳେ ଆଲୋକ ଏବଂ ଶିବ ଗୁରୁତର ଆହତ ହୋଇଥିଲେ। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଭୋଜି କରିକି ଟିକେ ଝଗଡ଼ା ହେଇକି ଆଇଲେ ବାହାରେ। ମୋ ଶ୍ୱଶୁର ଗଲେ, ମୋ ସ୍ୱାମୀକି ବୁଝେଇକି ଧରିକି ଆଉଥିଲେ। ସିଏ ହାଡ଼ୁ ଆଇଲା ହାରି ବାଇକ୍ ଧରିକି ଥୋଇ ଦେଇକି ଆଡ଼ୁ ମୋ ଶ୍ୱଶୁର ଶାଶୁ ଆଉ ସମସ୍ତେ ଆଉଛନ୍ତି। ଆଡ଼େ ଖଣ୍ଡାରେ ହାଣି ପକେଇକି ମୋ ଶାଶୁକୁ, ମୋ ସ୍ୱାମୀକି ଛୁରୀରେ ପେଲି ପକେଇଲା, ମୋ ଶ୍ୱଶୁରକୁ ହାଣି ପକେଇଲା। ଏଇ ରାଜନୀତି ନେଇକି ସେ କଣ୍ଟ୍ରାକ୍ଟ କଲେ, ସେ ଏକୁଟିଆ କରିଥାନ୍ତେ। ହେଇ ସକାଶେ ସେ ହେଇ ରାଗରେ ସାରେ ମୋ ସ୍ୱାମୀକି ମୋ ପରିବାରକୁ ଏମିତି ଇଏ ହାଣି ପକେଇଲା।
ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବାଶିଷ, ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ସେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ କ'ଣ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ପୋଲିସ କଥା କହିବା, ଯେହେତୁ ପୋଲିସ ତାର ତଦନ୍ତ ଚଳାଇଛି, ଯେହେତୁ ରାତ୍ର ସମୟ ହେଇଥିଲା, ସେମାନଙ୍କୁ ଫେରାର ହେବାକୁ ସୁବିଧା ହେଲା, ସେ ଘଟଣାସ୍ଥଳ ଯିବାକୁ ସୁବିଧା ହେଲା। କିନ୍ତୁ ପୋଲିସ ପ୍ରାୟ ସମସ୍ତ ଅଞ୍ଚଳ ଯୋଉ କଥା କହିବା, ନରସିଂହପୁର ଯୋଉ ଅଞ୍ଚଳ ଅଛି, ସେ ଅଞ୍ଚଳ ପ୍ରାୟ ସମସ୍ତ ଜାଗା ପଚରା ଉଚରା ଜାରି ରଖିଛି। କେଉଁ ସ୍ଥାନକୁ ସେମାନେ କେଉଁ ସ୍ଥାନ ଯାଇଥିବେ କି ବନ୍ଧୁ କାହା ପଡୋଶୀ କି ବନ୍ଧୁ ଘରେ କାହା ଘରେ ରହିଥିବେ, ଲୁଚି ରହିଥିବେ, ଏନେଇ ପର୍ଯ୍ୟନ୍ତ ତଦନ୍ତ ଚଲାଇଛି। ଯେହେତୁ ଗୋଟେ ଯାହା ଆଲୋକ ସ୍ତ୍ରୀ କହି ଆସୁଛନ୍ତି ଯେ ପୂର୍ବରୁ ଏମାନଙ୍କ ମଧ୍ୟରେ ଯେତେବେଳେ କାମକୁ ନେଇକି ଶତ୍ରୁତା ଜାରି ରହିଥିଲା, କିନ୍ତୁ ଉଭୟ ମଧ୍ୟରେ କଥାବାର୍ତ୍ତା ଠିକ ଥିଲା, ଭୋଜି ମଧ୍ୟ ଯେତେ କରିଛନ୍ତି କଥାବାର୍ତ୍ତା ଠିକ ଥିଲା ତାଙ୍କ ସହିତ। ଏବେ ବି ପୋଲିସ ତଦନ୍ତ ଚଲାଇଛି। ଯେତେବେଳେ ଆଲୋକ ତାର ଯୋଉ ବନ୍ଧୁଙ୍କ ସହିତ, ଆଲୋକ ବାଦଲ ସହିତ ଆଉ କୋଉ କୋଉ ଲୋକ ଥିଲେ ଯୋଉ ଭୋଜି ସମୟରେ, ତ ସେମାନେ କଣ ପାଇଁ ବକ୍ସା ହେଇଥିଲା, କେବଳ ଏ କାମ ଯୋଗୁଁ ନା ଅଲଗା କିଛି କାରଣ ଯୋଗୁଁ ଏ ବକ୍ସା ହେଇଥିଲା, ସେ ନେଇ ପୋଲିସ ତଦନ୍ତ ଚଲାଇଛି। ତାପରେ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବେ। କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ମଧ୍ୟ ଯେତେବେଳେ ଘଟଣାଟି ଉଗ୍ର ରୂପର ସ୍ଥାନ କରିଛି, ଯେତେବେଳେ ଆଲୋକ ତାଙ୍କର ବାପା ଗୁରୁତର ହେଇଛନ୍ତି, ପୋଲିସ ତାର ଚେଷ୍ଟା ଜାରି ରଖିଛି ସେମାନଙ୍କ ଯୋଉ ପରିବାର ଲୋକ ଗିରଫ କରିବା ପାଇଁ, ବାଦଲର ପରିବାର ଲୋକ ଗିରଫ କରି ଖୁବ ଶୀଘ୍ର ପରିବାର ଲୋକ ଗିରଫ କରିବା ପାଇଁ ତଦନ୍ତ ଚଲାଇଛି। ଓ ଏଥିରେ କେବଳ ଯେ ବାଦଲ ମହାଲିକ ଆଉ ବିରଞ୍ଚି ମହାଲିକ ଓ ସବିତା ମହାଲିକ ଅଛନ୍ତି, ଆଉ କେଉଁ କେଉଁ ସ୍ଥାନ ସେ ସ୍ଥାନରେ ପହଞ୍ଚିଲେ ଓ କେଉଁ ସ୍ଥାନରୁ ଏଇ ଯୋଉ ଖଣ୍ଡା ଭୁଜାଲି ଆସିଥିଲା ସେ ମଧ୍ୟ ତଦନ୍ତ ଚଳାଇଛି। ତା ପୋଲିସ ସାମ୍ନାକୁ ଆସୁନାହିଁ, କିନ୍ତୁ ଏହା କହିଛି ଯେ ଆମେ ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରିବୁ। ଏ ନେଇକି ଏସଡିପିଓ ଏହା ପହଞ୍ଚି ତଦନ୍ତ ଚଳାଇବାର କଥା କହିଛନ୍ତି।
ନିହାତି ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଫେରାର ଥିବା ଆକ୍ରମଣକାରୀଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଧରିବା ପାଇଁ ପୋଲିସ ବିଶେଷ ବ୍ୟବସ୍ଥା କରିଛି ଏବଂ ସେ ନେଇକି ଛାନଭିନ ମଧ୍ୟ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଦେବାଶିଷ। ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ଟିକା।